ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ବନ୍ଦେ ଉତ୍କଳ ଜନନୀ। ଓଡ଼ିଶା ମୋ ସ୍ବପ୍ନର ଓଡ଼ିଶା, ଯେଉଁ ଓଡ଼ିଶା ଐତିହ୍ୟ ସମ୍ପୂର୍ଣ୍ଣ ଓଡ଼ିଶା, ଯେଉଁଠାରେ କି ଜଗତର ନାଥ ଜଗନ୍ନାଥ, ଏ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ଅବସ୍ଥିତ। ଏଠାରେ ମାଟି, ପାଣି, ପବନ ସବୁଥିରେ ଭରି ରହିଛି ଆଧ୍ୟାତ୍ମିକତା। ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ମଧ୍ୟ ଏ ଆଧ୍ୟାତ୍ମିକତାକୁ ଭଲ ଭାବରେ ଜାଣନ୍ତି। ଆସନ୍ତୁ, ଆଜି ଗୋଟିଏ ଛୋଟ ଭିଡ଼ିଓ ଦେଖିବା, ଯେଉଁ ଭିଡ଼ିଓରେ କି ଗୋଟିଏ ଛୋଟ ଛୁଆ, ଗୋଟିଏ ସ୍କୁଲର ଛାତ୍ର କେମିତି ଆଧ୍ୟାତ୍ମିକତାକୁ ମିଶାଇ ଜ୍ଞାନ ଆହରଣ କରିବା ପାଇଁ ସେ ସୁମଧୁର କଣ୍ଠରେ କହିଛି। ଆଉ ଡେରି ନ କରିବା, ଆସନ୍ତୁ ସେହି ଭିଡ଼ିଓକୁ ଦେଖିବା।
ମୋର ସୂର୍ଯ୍ୟ ସୁରମା ଏବଂ ଗୁରୁଜୀ ବୃନ୍ଦ, ମୁଁ ଷଷ୍ଠ ଶ୍ରେଣୀର ଛାତ୍ର। ମୋତେ ସ୍ବପ୍ନର ଓଡ଼ିଶା ବିଷୟରେ କିଛି କହିଥିବା ସୁଯୋଗ ମୁଁ ନିଜକୁ ଧନ୍ୟ ମନେ କରୁଛି। ଓଡ଼ିଶା ହେଉଛି ମୋ ଜନ୍ମଭୂମି, ଓଡ଼ିଆ ହେଉଛି ମୋ ଭାଷା। ଏଠାର ପାଣି, ପବନ, ଝରଣା, ନଦୀ, ନାଳ ମଧ୍ୟରେ ମୁଁ ବଡ଼ ହୋଇଛି। ଇତିହାସ ଖୋଲିଲେ ଜଣାପଡ଼େ ଯେ ଆମ ଓଡ଼ିଶାକୁ ପୁରାତନ କାଳରେ କଳିଙ୍ଗ ଉତ୍କଳ ନାମରେ ନାମିତ କରାଯାଇଥିଲା। ଓଡ଼ିଶା ହେଉଛି ଦେବଭୂମି, ତ୍ୟାଗ ଭୂମି ଏବଂ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଧରାଭୂମି। ଆମ ଓଡ଼ିଶାର ଚାଲି ଚଳନ, ପରମ୍ପରା, ସଂସ୍କୃତି, ନୀତିକାନ୍ତି ସବୁଠାରୁ ଅଲଗା। ମୁଁ କହିଯାଉଥିବା ମୋ ସ୍ବପ୍ନର ଓଡ଼ିଶା ସେବେ ହିଁ ଦିନେ ବାସ୍ତବିକତାର ରୂପ ନେବ, ଯେତେବେଳେ ସମାଜରୁ ସମସ୍ତ କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ଭ୍ରୂଣ ହତ୍ୟା ବନ୍ଦ ହୋଇଯିବ। ସମାଜରେ ପୀଡ଼ିତ ନାରୀମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ। ଗୋଟିଏ ନାରୀ ଦୁର୍ବଳ ନ ହୋଇ ଉଚ୍ଚ ଶିକ୍ଷିତା ହେବା ଦରକାର। ସମସ୍ତଙ୍କର ମନରେ ଉଦାର ମନ ଏବଂ ଉଚ୍ଚ ମନ ଆସୁ। ଆମ ଓଡ଼ିଶାରୁ ସମସ୍ତ ଆମ ଓଡ଼ିଶା ହେଉ ନିଶାମୁକ୍ତ। ଯେପରି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଯୋଜନା କରିଥିଲେ, ସେହିଭଳି ଆମର ଓଡ଼ିଶା ମଧ୍ୟ ସ୍ୱଚ୍ଛ ଓଡ଼ିଶା ହେବା ଦରକାର। ସେଥିପାଇଁ ଆମେ ଓଡ଼ିଶାବାସୀ ପ୍ରାଣପଣେ ଚେଷ୍ଟା କରିବା। ମୁଁ କହିଯାଉଥିବା ମୋ ସ୍ବପ୍ନର ଓଡ଼ିଶା ସେବେ ହିଁ ବାସ୍ତବିକତାର ରୂପ ନେବ, ଯେତେବେଳେ ଓଡ଼ିଶା ପରି ଦେବଭୂମି ସମସ୍ତଙ୍କର ମନ, ପ୍ରାଣ ଏବଂ ହୃଦୟରେ ଆଧ୍ୟାତ୍ମିକତାର ଜାଗରଣ ହେବ। କାହିଁକିନା ଆଧ୍ୟାତ୍ମିକତା ହିଁ ସବୁ ମୂଳର ଚାବିକାଠି। ଆମ ଓଡ଼ିଶାରେ ଆଧୁନିକତା ବଦଳରେ ଆଧ୍ୟାତ୍ମିକତାର ସ୍ଥାପନ ହେବା ଦରକାର, କାହିଁକିନା ଆଧ୍ୟାତ୍ମିକତା ହିଁ ଗୋଟିଏ ମାର୍ଗ, ଯାହା ମାଧ୍ୟମରେ ମୁଁ ଏବଂ ମୋ ଓଡ଼ିଶାବାସୀ ବିକାଶର ଚରମ ସୀମାରେ ପହଞ୍ଚିବୁ। ତେଣୁ ମୋର ଗୋଟିଏ ଅନୁରୋଧ ଯେ ଆମେ ସମସ୍ତେ ମିଶି ଯଦି ଆଧ୍ୟାତ୍ମିକତାର ପଥରେ ପଥିକ ସାଜିଲେ ଆମେ ଏକ ଉନ୍ନତ ଏବଂ ଆଧ୍ୟାତ୍ମିକ ଓଡ଼ିଶା ଗଠନ କରିପାରିବା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।
ଏ ଶିଶୁର କଥାଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।